ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସୁଛି ବଡ଼ ଖବର। ଯଦି ଆପଣ ବି ପିଏମ୍ ଆବାସ ଯୋଜନା ଅଧୀନରେ ଆବେଦନ କରିଛନ୍ତି, ଚାହିଁ ବସିଥିବେ କେବେ ସୁଦ୍ଧା ଆସିବ ଲିଷ୍ଟ, ତେବେ ଏହାକୁ ନେଇ ସରକାର ଜାରି କଲେ ଆଉ ଏକ ବଡ଼ ଘୋଷଣା। ଏହି ଦିନ ଆପଣଙ୍କୁ ଆସିବ ଲିଷ୍ଟ, ଆପଣ ମଧ୍ୟ ଆରମ୍ଭ କରିପାରିବେ ନୂଆ ଘର ନିର୍ମାଣ, ଆପଣଙ୍କ ଖାତାକୁ ଆସିବ ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ତେବେ ଆପଣ ଜାଣିଛନ୍ତି, ପିଏମ୍ ଆବାସ ଯୋଜନାରେ ଆସିବାକୁ ଯାଉଛି ନୂଆ ଲିଷ୍ଟ, ଆଉ ଏ ଲିଷ୍ଟ ଆସନ୍ତା ନଭେମ୍ବର ମାସରୁ ଜାରି ହେବ। ତେବେ ୱାର୍କ ଅର୍ଡର ଜାରି ହେବା ପରେ ଆପଣ ସୁନିଶ୍ଚିତ ହେବେ କି ଆପଣଙ୍କ ନାମରେ ଘର ଆସିଲା ଆଉ ଆପଣ ମଧ୍ୟ ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ଆଉ ଏହା ବି ଜାଣିଥିବେ, 3 ମାସ ଭିତରେ ଘର କମ୍ପ୍ଲିଟ୍ କଲେ ଆପଣଙ୍କୁ ସବସିଡି ମିଳିଥାଏ। ଠିକ୍ ସେମିତି 6 ମାସ ଭିତରେ କଲେ ଆଉ କିଛି ସବସିଡି, ଏକ ବର୍ଷ ମଧ୍ୟରେ କଲେ ଆପଣଙ୍କୁ 10,000 ସବସିଡି ମଧ୍ୟ ମିଳିଥାଏ। ଆଉ ଯଦି ଆପଣ ବି ଏ ପିଏମ୍ ଆବାସ ଅଧୀନରେ ଆବେଦନ କରିଛନ୍ତି, ଏବେ ସମସ୍ତଙ୍କର ମଧ୍ୟ ସର୍ଭେ କମ୍ପ୍ଲିଟ୍ ହୋଇଛି, ବାକି ରହିଥିଲା ୱାର୍କ ଅର୍ଡର ଆସିବାକୁ ନେଇ। ହେଲେ ବଡ଼ ଘୋଷଣା ମୁତାବକ କି ନଭେମ୍ବର ମାସରେ ଆସିବାକୁ ଯାଉଛି ୱାର୍କ ଅର୍ଡର, ଆଉ ଆପଣ ବି ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ତେବେ ଯଦି ଆପଣ ବି ଭାବୁଥିବେ ଏହାର ଲିଷ୍ଟ କେମିତି ଦେଖିବା, ତେବେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।